ହ୍ୟାଲୋ ପିଲାମାନେ, ଆଜିର ଏହି ବୀଜଗଣିତ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ କି ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କୁ ଏହି ଚ୍ୟାନେଲ ତରଫରୁ ସ୍ୱାଗତ। ଆମେ ଦ୍ୱିଘାତ ସମୀକରଣ ସମ୍ପର୍କିତ ଅନୁଶୀଳନୀ 2ର ଏର କିଛି ପ୍ରଶ୍ନ ଆଲୋଚନା କରିସାରିଛି। ଆଜି ଆସ ଅବଶିଷ୍ଟ ପ୍ରଶ୍ନମାନଙ୍କ ମଧ୍ୟରୁ 15 ଆଉ 16 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ 15 ନମ୍ବର ପ୍ରଶ୍ନ ଆମ ପାଇଁ ଅଛି, ଯଦି a is equal to b is equal to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣ x minus a into x minus b plus x minus b into x minus c plus x minus c into x minus a is equal to 0 ର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେବେ। ପ୍ରଶ୍ନ ବହୁତ ଲମ୍ବା ଜଣା ପଡୁଛି, କଷ୍ଟ ଲାଗୁଛି ବୋଧ ହୁଏ। କିଛି କଷ୍ଟ ନୁହେଁ, ପୁରା ସହଜ ପ୍ରଶ୍ନ। ସମୀକରଣ ଏମିତି ଦେଖାଯାଉଛି, କିନ୍ତୁ ପ୍ରକୃତରେ ଆମକୁ ଅତି ଛୋଟ ପ୍ରଶ୍ନ ଟିକେ ଉତ୍ତର ସମାଧାନ କରିବାକୁ ପଡିବ। ଲକ୍ଷ୍ୟ କର, ଆମେ ଉତ୍ତର ଲେଖିବା। ଦତ୍ତ ସମୀକରଣ ଅଛି x minus a into x minus b plus x minus b into x minus c plus x minus c into x minus a is equal to 0। ତୁମେ ଭାବୁଥିବ ଯେ x minus a x minus b ଗୁଣିବା ଦ୍ୱାରା ସମୀକରଣ ଆସିବ ନା। ଆମେ ଲେଖିବା ଅତି ସହଜରେ, a is equal to b is equal to c ଆମେ ଜାଣିଛେ। ତେବେ a ସ୍ଥାନରେ b ଲେଖିପାରିବା, b ସ୍ଥାନରେ a ଲେଖିପାରିବା, b ସ୍ଥାନରେ c ଲେଖିପାରିବା, c ସ୍ଥାନରେ b ଲେଖିପାରିବା। ତେବେ ବର୍ତ୍ତମାନ ଆମେ ଲେଖିପାରିବା, ଯୋଉଠି ଆମର a ଅଛି ସେଠି ଆମେ b ଲେଖିପାରିବା। ତେବେ ଲେଖିବା x minus b into x minus b, ପ୍ରଥମ ପଦ ହେଲା। ଦ୍ୱିତୀୟ ପଦ x minus b into x minus c ବଦଳରେ ଆମେ x minus b ଲେଖିପାରିବା, ପ୍ଲସ୍ x minus c ଅଛି, ଆମେ x minus b ଲେଖିପାରିବା ଏବଂ x minus a ଅଛି, ଆମେ ଏଇଠି ମଧ୍ୟ a ସ୍ଥାନରେ b ଲେଖିପାରିବା, x minus b is equal to 0। ତେବେ ଲକ୍ଷ୍ୟ କର, କଣ ଆସିଲା ଆମର? X minus b whole square plus x minus b whole square plus x minus b x minus b x minus b whole square is equal to 0। ଅର୍ଥାତ୍ 3। ବର୍ତ୍ତମାନ ଲକ୍ଷ୍ୟ କର, 1, 2, 3, ତିନୋଟି x minus b ର whole square is equal to 0। ତାହେଲେ ବର୍ତ୍ତମାନ କଣ କରିବା? 3 କୁ ଡାହାଣ ପଟକୁ ନେବା। ଆମେ ଲେଖିବା x minus b whole square is equal to 0, ଅର୍ଥାତ୍ 0 by 3 0। ବର୍ତ୍ତମାନ ଆମେ ସୂତ୍ର ଅନୁସାରେ ଖୋଲିପାରିବା। A minus b whole square କଣ ସୂତ୍ର? A square minus 2ab plus b square। ଆମେ ଲେଖିବା x square minus 2 into x into b plus b square is equal to 0। ଆମ ସୂତ୍ର ଅଛି a minus b whole square equal to a square minus 2ab plus b square is equal to 0। ତେବେ x square minus 2bx plus b square is equal to 0। ତେବେ ଆମେ କଣ କରିବା? ଏଇଠି ହଉଛି ଆମର ସମୀକରଣ। ତାହେଲେ କଣ ନିର୍ଣ୍ଣୟ କରିବା ଆମେ? D ନିର୍ଣ୍ଣୟ କରିବା, ପ୍ରଭେଦକ। କାହିଁକି? ଯେତେବେଳେ ମୂଳଦ୍ୱୟ ବାସ୍ତବ, ଏକ ଓ ଅଭିନ୍ନ କହୁଛନ୍ତି, ସେତେବେଳେ ଆମକୁ d ର ମୂଲ୍ୟ ଆଣିବାକୁ ପଡିବ। D ଦ୍ୱାରା ଆମେ ଜାଣିପାରିବା ଯେ d କୁ ଦେଖି ଆମେ କହିପାରିବା ଯେ ମୂଳଦ୍ୱୟର ସ୍ୱରୂପ କଣ ହେଇପାରେ। ତେବେ ଆମେ d ହିସାବ କରିବା। D is equal to b square minus 4ac। ତେବେ କଣ ଆସିବ d ର ମୂଲ୍ୟ? ସମୀକରଣ ହେଲା ax square plus bx plus c equal to 0। ଏଠି b କହିଲେ minus 2b ଅଛି, minus 2b whole square minus 4 into a, a କହିଲେ 1, into c, c କହିଲେ b square। ବର୍ତ୍ତମାନ ଗୁଣନ କର। ମାଇନସ୍ 2b ର ବର୍ଗ କେତେ? 4b square। 4b square minus 4b square କେତେ ଆସିଲା? Is equal to 0। ଅର୍ଥାତ୍ ଆମେ d ର ମୂଲ୍ୟ 0 ପାଇଲେ। ଯେହେତୁ d ର ମୂଲ୍ୟ ଏଠି 0 ପାଇଲେ, ତେଣୁ ଆମେ କହିପାରିବା ଯେ ମୂଳ ଦୁଇଟି ନିଶ୍ଚିତ ଭାବରେ ବାସ୍ତବ, ଏକ ଓ ଅଭିନ୍ନ ଅଟେ, ପ୍ରମାଣିତ। ତାହେଲେ ଆମେ 15 ନମ୍ବରର ଫାର୍ଷ୍ଟ ବିଟ୍ର ଉତ୍ତର ପାଇସାରିଲେ। ବର୍ତ୍ତମାନ ସେକେଣ୍ଡ ବିଟ୍ ଆମେ କରିବା। ତେବେ ପିଲାମାନେ, ଆମ ପାଇଁ 15 ନମ୍ବରର ସେକେଣ୍ଡ ବିଟ୍ ଅଛି, ଯଦି a plus b plus c 0 ହୁଏ ଏବଂ a b c belongs to Q, ଅର୍ଥାତ୍ ପରିମେୟ ସଂଖ୍ୟା ହୁଅନ୍ତି, ପ୍ରମାଣ କର ଯେ b plus c minus a into x square plus c plus a minus b into x plus a plus b minus c is equal to 0 ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ତେବେ ଲକ୍ଷ୍ୟ କର ପିଲାମାନେ, ଗୋଟିଏ ବହୁତ ବଡ଼ ସମୀକରଣ ଆମକୁ ଦେଖାଯାଉଛି। ଏହାର ବୀଜଦ୍ୱୟ ପରିମେୟ ହେବେ ବୋଲି କୁହାଯାଉଛି। ବୀଜଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମକୁ d ଦରକାର। ଆସ, ପ୍ରକୃତରେ ଏହାର ମୂଳ ସ୍ୱରୂପ କଣ ଆମେ ଦେଖିବା। ତେବେ ଲକ୍ଷ୍ୟ କର ପିଲାମାନେ, ଆମେ ଜାଣିଛେ a plus b plus c is equal to 0। ତେବେ b plus c କଣ ହେଇପାରେ? B plus c is equal to minus a, ଏକୁ ସେପଟ ନେବା, ଏମିତି ହେଇପାରେ। ପୁନଶ୍ଚ c plus a is equal to c plus a, ଯଦି ଆମେ c a ରଖିବା ତାହେଲେ b କୁ ସେପଟକୁ ନେବା, c plus a is equal to minus b।
ସେମିତି a plus b is equal to, a plus b is equal to minus c ହେଇପାରେ। ଆସ ବର୍ତ୍ତମାନ ସମୀକରଣକୁ ଲେଖିବା। Is equal to 0। ଯେତେବେଳେ ଆମେ b plus c ପାଇଛେ, b plus c ମୂଲ୍ୟ ଆମେ କ'ଣ ଆଣିପାରିଲେ? ମାଇନସ୍ ଏ ଆଣିପାରିଲେ। ଆମେ b plus c ଜାଗାରେ ମାଇନସ୍ ଏ ଲେଖିପାରିବା। ମାଇନସ୍ ଏ ପୁଣି minus a into x square plus c plus a। C plus a ଆମେ କ'ଣ ହିସାବ କଲେ? ମାଇନସ୍ ବି। ଏଠି ଆମେ c plus a ବଦଳରେ ମାଇନସ୍ ବି ଲେଖିବା। Minus b minus b x। ତାହେଲେ ଏଠି ଆମେ c plus a ବଦଳରେ ମାଇନସ୍ ବି ଲେଖିବା, ପୁଣି minus b into x plus a plus b ବଦଳରେ ଆମେ ମାଇନସ୍ c ଲେଖିପାରିବା। Minus c minus c is equal to 0। ଆଚ୍ଛା, ଲକ୍ଷ୍ୟ କର ପିଲାମାନେ, ଏଠି କ'ଣ ହେଲା? Minus 2a x square plus minus 2b into x plus minus 2c is equal to 0। ଆମେ ସମସ୍ତଙ୍କ ଦେହରୁ ମାଇନସ୍ 2 କମନ୍ ନେଇଯିବା। ଯଦି ମାଇନସ୍ 2 ଆମେ କମନ୍ ନେଇଯିବା, ତାହେଲେ କ'ଣ ରହିବ? A x square plus b x plus c is equal to 0। ତେବେ a x square plus b x plus c is equal to 0। 0 by minus 2, 0। ତେବେ ଭାବୁଥିବ ଯେ ବର୍ତ୍ତମାନ ତ ଆମର ସମୀକରଣ ମୂଳ ରୂପକୁ ଆସିଗଲା। ହଁ, ମୂଳ ରୂପକୁ ଆସିଗଲା। ଏଇ ଲମ୍ବା ସମୀକରଣଟି ବର୍ତ୍ତମାନ ମୂଳ ସମୀକରଣକୁ ଆସିଗଲା। ତାହେଲେ ଆମେ କ'ଣ କରିବା? ଡି ର ମୂଲ୍ୟ ନିର୍ଣ୍ଣୟ କରିବା। D is equal to b square minus 4ac। D କହିଲେ b square minus 4ac। ଆଚ୍ଛା, ବି କହିଲେ କ'ଣ? ଲକ୍ଷ୍ୟ କର ପିଲାମାନେ, ବି କହିଲେ minus of c plus a ର whole square minus 4ac। ତେବେ minus of c plus a ର ହୋଲ ସ୍କୋୟାର ଯାହା, ପ୍ଲସ୍ c plus a ର ହୋଲ ସ୍କୋୟାର ତାହା, ଆମେ ଲେଖିବା c plus a ର whole square minus 4ac। ଆମ ସୂତ୍ର ଅଛି ଯେ a plus b whole square minus 4ab is equal to a minus b whole square। ଅର୍ଥାତ୍ ଆମେ ଲେଖିପାରିବା c minus a ର ହୋଲ ସ୍କୋୟାର। ତେବେ c ଗୋଟିଏ ପରିମେୟ ସଂଖ୍ୟା, a ଗୋଟିଏ ପରିମେୟ ସଂଖ୍ୟା। C ବଡ଼ ହେଇପାରେ, a ବଡ଼ ହେଇପାରେ। ଯଦି c a ଭିତରୁ କୌଣସି ବି ଗୋଟିଏ ବଡ଼ ହେଲେ ମଧ୍ୟ, ଯଦି ବା ଏଠି ଆମର ଋଣାତ୍ମକ ସଂଖ୍ୟା ପାଇବା, ତେବେ ତାହାର ବର୍ଗ ନିଶ୍ଚିତ ଭାବରେ ଆମର ଧନାତ୍ମକ ସଂଖ୍ୟା ହିଁ ହେବ। ତେଣୁ ଆମେ କହିବା ଯେ d is greater than 0। ଆମେ ଏଠି କହିପାରିବା d is greater than 0। ଯେହେତୁ ଗୋଟେ ବର୍ଗ ସଂଖ୍ୟା ଅଛି, ନିଶ୍ଚିତ ଭାବରେ ତାହା ଶୂନ ଠାରୁ ବଡ଼। ତେଣୁ ଆମେ କହିପାରିବା ଯେହେତୁ d greater than 0, ତେଣୁ ଉକ୍ତ ସମୀକରଣର ମୂଳଦ୍ୱୟ ପରିମେୟ ହେବେ ବା ବାସ୍ତବ ଓ ଅସମାନ। ତେବେ ଆମେ 15 ନମ୍ବର ସେକେଣ୍ଡ ବିଟ୍ ଉତ୍ତର କରିସାରିଲେ। ବର୍ତ୍ତମାନ ଆସ 16 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପିଲାମାନେ, ଆମ ପାଇଁ 16 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। ଆମେ ଉତ୍ତର ଲେଖିବା। ଅତି ସହଜ ପ୍ରଶ୍ନ ଅଛି। ଆମେ ଲେଖିବା, ମନେକର ମୂଳଦ୍ୱୟ ଆଲଫା ଓ ବିଟା। ଆଚ୍ଛା କହିଲେ ପିଲେ, ମୂଳଦ୍ୱୟ ସମଷ୍ଟି କ'ଣ? ମୂଳଦ୍ୱୟ ସମଷ୍ଟି ହେଲା
Alpha plus beta is equal to 3।
ଆମେ କହିପାରିବା ମୂଳଦ୍ୱୟର ବର୍ଗର ସମଷ୍ଟି is equal to alpha square plus beta square is equal to 29। ଆଚ୍ଛା ପିଲାମାନେ, ମୂଳଦ୍ୱୟ ଗୁଣଫଳ କ'ଣ ହେବ? ଗୁଣଫଳ ଆଲଫା ବିଟା। ତାହେଲେ ଆମେ ସୂତ୍ର କ'ଣ ଜାଣିଛେ? ଆମେ ଜାଣିଛେ ଯେ ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର। ତୁମେ ଯାହା ଅଷ୍ଟମ ଶ୍ରେଣୀରେ ଅଭେଦ ପଢିଥିଲ, ପ୍ରଥମ ଅଭେଦ ହେଲା alpha plus beta whole square is equal to alpha square plus beta square plus 2 alpha beta। ବାସ୍, ଏଇ ଗୋଟିଏ ସୂତ୍ର ଆମେ ଏଇ ପ୍ରଶ୍ନର ଉତ୍ତର ସମାଧାନ କରିପାରିବା। Alpha plus beta whole square, alpha plus beta କେତେ ଅଛି? Alpha plus beta is equal to 3 ଅଛି। ଆମେ ଲେଖିପାରିବା 3 square is equal to alpha square plus beta square କେତେ? 29 ପ୍ଲସ୍ 2 ଆଲଫା ବିଟା। ତେବେ ଏମିତି ଆମେ କହିପାରିବା 9 is equal to 29 plus 2 alpha beta, ବା ଏମିତି ହେଇପାରେ 2 alpha beta plus 29 is equal to 9, 2 alpha beta is equal to 9 minus 29। ତେବେ ଏମିତି ହେଇପାରେ 2 alpha beta is equal to minus 20। 9ରୁ 29 ଗଲେ ମାଇନସ୍ 20। ତେବେ ଆଲଫା ବିଟା କେତେ ହେବ? Alpha beta is equal to minus 20 by 2, alpha beta equal to minus 10। ତେବେ ଆମେ ସମୀକରଣ ବର୍ତ୍ତମାନ ଗଠନ କରିପାରିବା। ତେବେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟ ସମଷ୍ଟି କେତେ ଅଛି ଆମର? 3 ଅଛି। ମୂଳଦ୍ୱୟ ସମଷ୍ଟି 3, 3 ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟ ଗୁଣଫଳ ମାଇନସ୍ 10 is equal to 0। ଆମେ ଲେଖିପାରିବା this implies x square minus 3x minus 10 is equal to 0। Answer ଏଇ ଗୋଟିକ ହେଉଛି ଆମର ନିର୍ଣ୍ଣିତ ସମୀକରଣ। ତାହେଲେ ଆମେ 15 ନମ୍ବର ଆଉ 16 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଲେ। ଅନ୍ୟ ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ତାହେଲେ ଆଜିର କ୍ଲାସ୍ ପିରିୟଡ଼ ରଖିବା। Bye bye.